ସବୁ ମା ମାନେ ନିହାତି ଜାଣିବା ଦରକାର। 1, ଗଳାରେ ଘା ଏବଂ ଯନ୍ତ୍ରଣା ପାଇଁ ମହୁ ହେଉଛି ବହୁତ ଭଲ ଚିକିତ୍ସା ଅଟେ। 2, ଥଣ୍ଡା ଭଗେଇବା ପାଇଁ ହଳଦୀ କ୍ଷୀର ଭଲ କାମ କରିଥାଏ। 3, ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାଏ ଲେମ୍ବୁ। 4, ହାକୁଟି ହେଉଥିଲେ ଚିନି ଖାଇଲେ ହାକୁଟି ଦୂର ହୋଇଥାଏ। ନିରୋଗୀ ରହିବାର କିଛି ଷ୍ଟେପ୍। 1, ତାଳି ମାରନ୍ତୁ, ରୋଗ ଭଗାନ୍ତୁ। 2, ନଖକୁ ନଖ ଘଷନ୍ତୁ, ବୁଢ଼ାପା ଭଗାନ୍ତୁ। 3, ଖୋଲିକି ହସନ୍ତୁ, ଜୀବନ ସାରା ସୁସ୍ଥ ରୁହନ୍ତୁ। 4, 10 ମିନିଟ୍ ଦୌଡ଼ନ୍ତୁ, ରୋଗକୁ ମୁହଁ ମୋଡ଼ନ୍ତୁ। 5, ସବୁଦିନ କରନ୍ତୁ ଡ୍ୟାନ୍ସ, ରୋଗଙ୍କୁ ମିଳିବ ନାହିଁ ଚାନ୍ସ। 6, ଶୁଣନ୍ତୁ ସଙ୍ଗୀତ, ମନ ରହିବ ପୁଲକିତ। ମସ୍ତିଷ୍କ ପାଇଁ ସବୁଠୁ ହାନିକାରକ ଅଭ୍ୟାସ। 1, ସକାଳର ଜଳଖିଆ ନ କରିବା। 2, ଡେରିରେ ଶୋଇବା। 3, ଅଧିକ ମିଠା ଖାଇବା। 4, ଟିଭି, ମୋବାଇଲ କିମ୍ବା ଲାପଟପ୍ ଦେଖିକି ଭୋଜନ କରିବା। 5, ଶୋଇବା ସମୟରେ କ୍ୟାପ୍, ମୋଜା, ସ୍କାର୍ଫ ପିନ୍ଧିବା। 6, ମୂତ୍ରକୁ ରୋକିକି ରଖିବା ଅଭ୍ୟାସ। 7, ସକାଳ ସମୟରେ ଅଧିକ ଶୋଇବା। ଭାବନା ଶରୀର ଉପରେ କେଉଁ ପ୍ରଭାବ ପକାଇଥାଏ? 1, କ୍ରୋଧ ଲିଭରକୁ କମଜୋର କରିଦେଇଥାଏ। 2, ଦୁଃଖ ଫୁସଫୁସକୁ କମଜୋର କରିଥାଏ। 3, ଚିନ୍ତା ପେଟକୁ କମଜୋର କରିଦେଇଥାଏ। 4, ଟେନସନ୍ ଦିଲ ଏବଂ ଦିମାଗ କମଜୋର କରିଦେଇଥାଏ। 5, ଡର କିଡନୀକୁ କମଜୋର କରିଦେଇଥାଏ। 6, ପ୍ୟାର ଏବଂ ଶାନ୍ତି ରହିଲେ ଦିମାଗ ଏବଂ ଶରୀରକୁ ବଳ ମିଳିଥାଏ। 7, ହସ ଚିନ୍ତାକୁ କମ୍ କରିଦେଇଥାଏ ଏବଂ ହସିଲେ ଖୁସି ମିଳିଥାଏ। ନମ୍ବର 6, ମହିଳାମାନେ ନିଜ ମାସିକ ଋତୁସ୍ରାବ ସମୟରେ ନ ଗାଧୋଇ କିଛି ବି ଛୁଅନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 7, ଘରେ ଭଙ୍ଗାରୁଜା ଜିନିଷ ବ୍ୟବହାର କରନ୍ତୁ ନାହିଁ, ଏପରି କଲେ ଅର୍ଥହାନି ହୋଇଥାଏ। ନମ୍ବର 8, ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି, ସେଇ ଠାକୁରଙ୍କର ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରିବା ଉଚିତ। ନମ୍ବର 9, 16 ସୋମବାର ବ୍ରତ ରଖିଲେ ଅପୁତ୍ରିକ ନାରୀ ମଧ୍ୟ ପୁତ୍ରବତୀ ହୋଇଥାନ୍ତି। ନମ୍ବର 10, ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାମ ସବୁ ସହଜରେ ହେବାକୁ ଲାଗିଥାଏ। ନମ୍ବର 11, ଓସ୍ତ ଗଛର ପୂଜା କରିଲେ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 12, ନିଜ ଦୋକାନ, ବ୍ୟବସାୟ ସ୍ଥାନରେ ସଂକ୍ରାନ୍ତିରେ ହୋମ ପୂଜା କରିଲେ ବ୍ୟବସାୟ ଭଲ ଚାଲିଥାଏ, ଧନର ଆଗମନ ହୋଇଥାଏ। ନମ୍ବର 13, କଥା କହିଲା ବେଳେ ପାଟି ଲାଗୁଥିଲେ ବା ବାଣୀ ଠିକ୍ ନଥିଲେ ବୁଧବାର ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ, ଭଲ ହେଇଯିବ। ନମ୍ବର 14, ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରନ୍ତୁ, ଯିବା ଜାଗାରେ ସଫଳ ହେବେ। ନମ୍ବର 15, ଶଙ୍ଖର ଧ୍ୱନି ଘରେ ବାଜିଲେ ଘରର ନକାରାତ୍ମକ ଦୂର ହୋଇଥାଏ। ନମ୍ବର 16, ଭଲ ସ୍ୱାମୀଟିଏ ପାଇବା ପାଇଁ ଶିବ ପୂଜା କରିବା ଉଚିତ। ନମ୍ବର 17, ଓଠ ଉପରେ କଳାଜାଇ ଥିଲେ ସେହି ମହିଳା ଭାଗ୍ୟବାନ ହୋଇଥାନ୍ତି, ତାଙ୍କ ଜୀବନରେ କେବେ ବି ପ୍ରେମର ଅଭାବ ନଥାଏ। ନମ୍ବର 18, ସବୁବେଳେ ପୂର୍ବ ଦିଗକୁ ମୁଣ୍ଡ ରଖି ଶୁଅନ୍ତୁ, ଏହା ବହୁତ ଭଲ। ନମ୍ବର 19, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ପାଠ କରିବା ମନସ୍କାମନା ପୂରଣ ହୋଇଥାଏ। ନମ୍ବର 20, ସକାଳୁ ସ୍ନାନ କରିଲେ ଅନେକ ଗ୍ରହ ପୀଡ଼ା କମିଥାଏ। ନମ୍ବର 21, ଅମାବାସ୍ୟା ଦିନ ନିଜ ଘରେ ଗଙ୍ଗା ଜଳ ଛିଞ୍ଚନ କରିବା ଶୁଭ ହୋଇଥାଏ। ନମ୍ବର 22, ସ୍ୱପ୍ନରେ ତୁଳସୀ ପତ୍ର ଦେଖିଲେ ଦେବକୃପା ମିଳିଥାଏ। ନମ୍ବର 23, ଆକାଶକୁ ଦେଖି ନିଜ ମନ ଭିତରେ ନିଜ ଇଚ୍ଛାକୁ ଭାବିଲେ କିଛି ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ନମ୍ବର 24, ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ବହୁତ ଚମତ୍କାର, ଅସମ୍ଭବ କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇଥାଏ। ନମ୍ବର 25, କଳା ଗାଈର ମୂତ୍ର ଘରେ ଛିଞ୍ଚନ କରିଲେ ଘରର ପୀଡ଼ା ଦୂର ହୋଇଥାଏ। କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।